ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ନାଁ ଦୀପା କରଞ୍ଜିଆ, ମୋ ଚ୍ୟାନେଲକୁ ସ୍ୱାଗତ। ଏଟା ଯେଉଁ ଭିଡ଼ିଓଟା ଦେଖୁଛ, କାଲି ରାତିର ଭିଡ଼ିଓ। ବାଇଗଣ ପୋଡ଼ା, ବିଲାତି, ଭାତ ଦୁଇଟା ବସେଇଥିଲି ମୋ ପାଇଁ। ସେମାନେ ତାଙ୍କ ରୁଟି ଖାଇଲେ, ମୁଁ ଭାତ ଦୁଇଟା ବସେଇ ଦେଇଥିଲି। ତାପରେ ଏଇଟା ସକାଳର ଭିଡ଼ିଓ, ମାନେ ତାର ଦିନ ସୋମବାର ଦିନ ସକାଳ। ଏଟା ଆଳୁ ଛଡ଼ଉଛି। ତ ଆଜି ସୋମବାର ଅଛି, ସୋମବାର ଦିନ ମୁଁ ଆଳୁ ଛଡ଼ଉଛି। ଏଇଟା ଆଳୁଦମ କରିବି ବୋଲି, ଆଳୁଦମ ଆଉ ପୁରୀ କରିବି ବୋଲି, ମାନେ ଆଉ କିଛି ତରକାରୀ ନଥିଲା ପନିପରିବା, ତ ଆଳୁ ଦୁଇଟା ଥିଲା। ଆଳୁ ଦୁଇଟା ସିଝେଇ ଦେଇକି ମୁଁ ତାକୁ ଆଳୁଦମ ବନେଇବି। ସେ କଡ଼ା ମାନେ ସିଝା ଆଳୁଆକୁ ନେଇକିନା କଡ଼ାରେ ପକେଇଥିଲି। ଆଗେ ଟିକେ ଭାଜିଦେବି ଆଳୁ ଆଉ ଟିକେ ନାଲିଆ ନାଲିଆ କିନା ଭାଜିଦେବି। ତାପରେ ମୁଁ ମସଲା ଦେଇକିନା ତାକୁ କଷିବି। ମସଲା ମାନେ ଗୁଣ୍ଡ ମସଲା ଦେଇକିନା ମୁଁ କଷିବି। ତାପରେ ପାଣି ପକେଇବି। ପାଣି ପକେଇଲା ପରେ ମୋ ଝୋଳ ଟିକେ ଯିବ, କମ୍ କମ୍ ଝୋଳ ତ ସେମିତି ରଖିବି, ପୁରୀ ସହିତ ଖାଇବା ପାଇଁ ଝୋଳ ଟିକେ ନ ରଖିଲେ ଭଲ ଲାଗିବନି। ଏଟା ପୁଣି ସେ ସାଇଲୁ ମା ଆସିଥିଲା ଆମ ଘରକୁ। ମୁଁ ତାକୁ କହିଲି ଟିକେ ଅଟା ଦଳି ଦେ ଆଉ ବେଲି ଦେ ଟିକେ କହିଲି ବେଳେ ସେ ଅଟା ଦଳି ଦେଇକିନା ବେଲି ଦେଉଛି। ତ ସେ କହୁଛି ମୋତେ ଆସୁନି ବେଲି, ତେଲ ପକେଇକି ବେଲୁଛି ତ ହେଉନି କହିଲା ବେଳେ ମୁଁ କହିଲି ଦେ ମୁଁ ନିଜେ ବେଲିବି କହିଲି। ସେ 4-5 ଖଣ୍ଡ ଏମିତି ବେଲି ଦେଇଛି, ଅଟା ଦଳି ଦେଲା, ଦଳି ଦେଇକି 4-5 ଖଣ୍ଡ ବେଲି ଦେଇକିନା ପଳେଇଲା ଘରକୁ। ତ ସେତେବେଳେ ଗୋଟେ ବାଜେ, ଗୋଟେ ପାଖାପାଖି ବାଜିଯାଇଥିଲା। କହିଲା ମୁଁ ନାଇଁ ଘରକୁ ଯାଏ ଆଉ ସେମାନଙ୍କୁ ଖାଇବା ପାଇଁ ଦେବି କହିକିନା ପଳେଇଲା। ତାପରେ ମୁଁ ନିଜେ ବେଲିଲି। ସେ ନିଜେ ବେଲି ବୁଲାଇକିନା ଏମାନେ ଆସିଲେ। କୁଆଡ଼େ ଯାଇଥିଲେ କେଜାଣି, ଦିନ ସାରା ସେମାନେ କାମ କିଛି ନାହିଁ ତାଙ୍କର, ଦିନ ସାରା ସେମାନେ ଆଜି ସେ ବଜାରରେ ବୁଲୁଛନ୍ତି। ତ ସେମାନେ ଆସିଲେ, ଆସି ଖାଇଲେ। ଆସିଲା ପରେ ଖାଇଲୁ, ସାଙ୍ଗ ହେଇକିନା ଆମେ ଖାଇଲୁ। ଏଇଟା ମୋ ପୁତୁରା, ସିଏ ଆସିଥିଲା ଆମ ଘରକୁ, ବସିଛି ଖଟ ଉପରେ ଗେମ୍ ଖେଳୁଛି। ଏଇଟା ଆମ ରାତିରେ, ଏଇଟା ହେଲା ରାତିର ଭିଡ଼ିଓ। ରାତି ମାନେ ସଞ୍ଜ ବେଳ ଭିଡ଼ିଓ। ସଞ୍ଜ ମାନେ 6ଟା ପାଖାପାଖି କି 5ଟା ପାଖାପାଖି ଏମିତି ଭିଡ଼ିଓଟା। ପାରାମାନେ ଯାହା କରୁଛନ୍ତି ନାଟ ନା ଘରେ, ମାନେ ଝାଡ଼ା ଫେରିକିନା ସେଇ ଯେଉଁ ଏଇ ତଳଟା, ଏଇ ଯେଉଁ ମାର୍ବଲଟା ଦେଖାଉଛି ଚୁଲା ପାଖରେ, ସେଇଠୁ ଝାଡ଼ା ଫେରନ୍ତି ତଳେ, ମାନେ ହଇରାଣ କରିଦିଅନ୍ତି ସବୁଦିନ ସକାଳେ ସଞ୍ଜରେ। ମୁଁ ପୁଛୁଛି, 12ଟା ବେଳେ ବି ପୁଛୁଛି। କେତେ ଅଳିଆ ପକେଇଛନ୍ତି ସେ ମୁଁ ସବୁ ବାହାରୁଛି, ମାନେ ଝାଡ଼ୁ ମାରିକିନା ସେଇ 6ଟା 5ଟା ପାଖାପାଖି ଏମିତି ଝାଡ଼ୁ ମାରିକିନା ମୁଁ ବାହାରୁଛି ସେଇ ଅଳିଆ। ଏଇ ଦୁଆଟାରେ ବି ଝାଡ଼ା ବସନ୍ତି ବହୁତ ସକାଳିଆ, ମୁଁ ତାକୁ ଖରକେ, ଝାଡ଼ୁ ମାରେ। ତାପରେ ଏଇଟା ସେଇ 5ଟା ସମୟର ଝାଡ଼ୁ ପୋଛା ପୋଛି କରିସାରିକି ସେଇ ଘରଟା ଆସିଲି, ଏଇଟା ସଫା କରି ସାର୍ଟ ପ୍ୟାଣ୍ଟ ବତୁରେଇ ଦେଲି। ପାଣି ତ ଆସୁନି ନା ସକାଳିଆ ଭଲକିନା। ସକାଳେ 3:30 ବେଳେ ପାଣି ଛାଡ଼ୁଛି ତ 4:30 ବେଳେ ବନ୍ଦ କରୁଛି। ପାଣି ଆମେ ସଫିସିଏଣ୍ଟ ପାଉନୁ। ତ ପୁଣି ସଞ୍ଜବେଳେ ଏଇ 2ଟା 3ଟା ପାଖାପାଖି ପାଣି ଆଉ ଥରେ ଛାଡ଼ୁଛି। ସେତେବେଳେ ସେଇ ପାଣି ଆସିଲା, ପାଣି ଯେତେବେଳେ 2ଟା 3ଟା ପାଖାପାଖି ଆସୁଛି, ସେଇ ସମୟରେ ମୋ ନଣନ୍ଦ ଭର୍ତ୍ତି କରିଦେଇଥାଏ ଡ୍ରମ୍ଟା। ଆମେ ତ ଶୋଇପଡ଼ୁ ଦିନବେଳେ ଖାଇକିନା, ସେ ଭର୍ତ୍ତି କରିଦେଇଥାଏ। ତାପରେ ସେ ପାଣି ସେତେବେଳେ ଆସିଲା ବୋଲି ମୁଁ ସଞ୍ଜବେଳେ ସଫା କଲି। ସକାଳିଆ ତ ନହେଲେ ସଫା କରି ହେଉନି ସାର୍ଟ ପ୍ୟାଣ୍ଟ, ମାନେ ହେଲାନି 15-16 ଦିନ ହେଲାନି, ସକାଳିଆ ଆଉ ସଫା କରି ହେଉନି ଗାଧେଇଲା ବେଳେ ସାର୍ଟ ପ୍ୟାଣ୍ଟ। ସେଇ ସଞ୍ଜବେଳେ ଯାହା ସଫା କରୁଛି। ସେତେବେଳେ ଆମ ଘର ଭିତରେ ତାର ଫାର ପଡ଼ିଛି, ସେଇଠି ନେଇ ଘାଣ୍ଟି ଦିଏ। ନେବା ତ କେହି ନାହିଁ, କୁକୁର ଫୁକୁର ବି ତ ଆସିବାର ନାହିଁ ଏପଟକୁ ନା। ସେଥିପାଇଁ ରାତି ସାରା ପଡ଼ିଥାଏ ଆମର ସେଇ ବାହାରେ ଲୁଗାପଟା ସବୁ, ଯାହା ବି ସଞ୍ଜବେଳେ କଚାକଚି କରୁ ସେ ବାହାରେ ନେଇ ପକେଇ ଦେଉ ସବୁ। ତ ସେଇ ଯେଉଁ ଭିଡ଼ିଓଟା ମୁଁ ଦେଖିଲି, ପ୍ରଥମ ଯେଉଁ ଭିଡ଼ିଓଟା ଦେଖିଲି, ସେଟା ମୋ ଦେଢ଼ ଶାଶୁର ଭିଡ଼ିଓଟା। ତ କାଲି ରାତି ସିଏ ଆସିଥିଲା ଆମ ଘରକୁ ବ୍ଲାଉଜ୍ ସିଲେଇବା ପାଇଁ। ତାଙ୍କ ଏଇଠି ଚାକିରି କରୁଛନ୍ତି, ତାକୁ ଦିଆହେଇଛି ରରୁଆଁ। ତ ତାଙ୍କ ସ୍ୱାମୀ ଏଇଠି ଚାକିରି କରୁଛନ୍ତି, ଏଇଠି ରହିଛନ୍ତି ଭଡ଼ା ନେଇକିନା। ସେମାନେ ଆସିଥିଲେ ଆମ ଘରକୁ। ତ ସେଇଟା ଦେଖେଇଲି ଯେଉଁ ପତ୍ର ଗାକ, ସେଗାକ ଯେଉଁ ଇଏ ମାନେ ଅନ୍ନପୂର୍ଣ୍ଣା ପତ୍ର, ତାଙ୍କର ଗଛ ଗୋଟେ ଅଛି। ତ ତାକୁ ମୁଁ ଫୋନ୍ କରିକି କହିଥିଲି ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ଆଣିଦେବ ମୋତେ କହିଥିଲି ବେଳେ ଆଣିଦେଇଥିଲେ। ସେ ଭାତରେ ପକେଇଲେ ଭଲ ଲାଗେ। ଭାତ ଫୁଟୁଥିବା ସମୟରେ ପକେଇଦେଲେ ସେ ଅନ୍ନପୂର୍ଣ୍ଣା ପତ୍ର ନା ବାସୁମତୀ ଭଳିଆ ଲାଗେ ଭାତ ଗା। ବାସୁମତୀ ଚାଉଳଟା ଯେମିତି ବାସ୍ନା ହୁଏ, ସେଇ ଟାଇପ୍ର ଲାଗେ ଭାତ ଗା।
ତାପରେ ସେମାନେ ତାଙ୍କ କଥା ହେଲେ ବ୍ଲାଉଜ୍ ବିଷୟରେ। ମୁଁ ଯେଉଁ ବ୍ଲାଉଜ୍ ଦୁଇଟା ଆଣିଥିଲି ଆଗରୁ 34 ସାଇଜ୍, ତ ମୋତେ ହେଲାନି, ଛୋଟ ହେଉଥିଲା। ତ ତାଙ୍କରକୁ ମୁଁ କହିଲି, ଆଉ ସେକା ତୁମେ ପିନ୍ଧି ଦିଅନି ଆମ ବ୍ଲାଉଜ୍, ଆଉ ମୁଁ ତ ପିନ୍ଧିବିନି ଏମିତି। ସେମାନେ କହିଲେ, ତୁମେ ପିନ୍ଧିଥିଲ କି? ବଡ଼ ମୁଁ କହିଲି, ନା, ମୁଁ ପିନ୍ଧିନି ଥରେ ବି, ଖାଲି ଧୋଇ ଧୁଆଇକିନା ରଖିଦେଇଛି। ତ ସେମାନେ କହିଲେ, ହଉ ତାହେଲେ ସିଲେଇ ଦେବୁ, ମୁଁ ପିନ୍ଧିଦେବି, ଘରେ ହେଲେ ବି ଡେଲି ୟୁଜ୍ କରିଦେବି କହିଲେ। ତ ସେଇ ବ୍ଲାଉଜ୍କୁ ଦେଖାଉଥିଲି ସେମାନଙ୍କୁ, ଏଇଗା ହେବ କି ନାଇଁ ହେବ। ସେମାନେ ନିଜେ ନାପଜୋଖ କରୁଥିଲେ। ତାପରେ ସେମାନେ ରାତି ପ୍ରତ୍ୟେକ ମାନେ ସପ୍ତାହକୁ ଥରେ ରାତିରେ ରାତିରେ ଆସନ୍ତି ସେମାନେ। ମା ମରିଗଲା ପରେ ପରେ ମାସେ 2 ମାସ ଏମିତି ବନ୍ଦ କରିଦେଇଥିଲେ ଆସିବାର, ଆସୁନଥିଲେ। ତାପରେ ଏବେ ଆସୁଛନ୍ତି ଆମ ଘରକୁ। ତ ତାପରେ ଇଏ ମୋର ସଫା ସାର୍ଟ ପ୍ୟାଣ୍ଟ ଧୁଆ ଧୁଇ ହେଇଗଲା। ସେଠି ବାସନ ବି ଦେଖ ନା କେତେ ଗଦା ହେଇଛି, ବହୁତ ଗୁଡ଼େ ବାସନ ଗଦା ହେଇଛି। ତାକୁ ପୁଣି ମାଜିବି। ସେ ମାଜିଲା ବେଳକୁ ସଞ୍ଜ ହେଇଯାଉଛି ବାସନ। ପାଣି ମାନେ ପାଣି ସଫିସିଏଣ୍ଟ ହେଉନି ନା ଆମକୁ। ସକାଳିଆ ପାଣିଟା ହୁଅନ୍ତା ଯଦି ବି ଏତିକି କାମ ବି ରହନ୍ତାନି। ତ ପାଣି ସଫିସିଏଣ୍ଟ ପାଉନି, ସେଥିପାଇଁ କାମ ବି ରହିଯାଉଛି, ବହୁତ କାମ ରହିଯାଉଛି ବାକି ଆମର। ଆଉ ମୁଁ ସାର୍ଟ ପ୍ୟାଣ୍ଟ ଏଇନା ଚିପୁଡ଼ି ଦେଇକି ରଖିଦେଇଛି, ଆଉ ଶୁଖେଇବାର ନାହିଁ, ସେମିତି ଅଛି, ରାତି ସାରା ଥିବ। କାଲି ସକାଳେ ହେଲେ ମୁଁ ଶୁଖେଇବି ସାର୍ଟ ପ୍ୟାଣ୍ଟ ସବୁ। ଏଇନା ତ ଆଉ ଶୁଖେଇବିନି, ସେମିତି ପଡ଼ିଥିବ। ସଞ୍ଜ ଘଣ୍ଟା ବି ବାଜିଲାନି, ଆଉ ସଞ୍ଜ ଟାଇମ୍ରେ କିନା ମୁଁ ଧୋଉଛି ନା, ସେଇଟା ସଞ୍ଜ ଘଣ୍ଟା ବାଜିଲାନି। ତାପରେ କେହି କିଛି ଭାବନ୍ତିନି, ହେଲେ ମୋ ଶାଶୁ ଥିଲାବେଳେ କୁହନ୍ତି, ସଞ୍ଜବେଳେ ଲୁଗାପଟା ଶୁଖେଇବୁନି, କିଛି ନାହିଁ, ଏମିତି କୁହନ୍ତି। ତ ମୁଣ୍ଡ କୁଣ୍ଡେଇବୁନି, ଲୁଗା ଶୁଖେଇବୁନି, ଝାଡ଼ୁ ମାରିବୁନି ଘର ବୋଲି କୁହନ୍ତି ମୋତେ। ତ ଝାଡ଼ୁ ମାରିଲେ ବି ମୁଁ ଗୋଟେ କୋଣକୁ ରଖିଦିଏ ଝାଡ଼ୁ ମାରିକିନା, ତ ବାହାରାଏନି। ଯଦି 6ଟା ବାଜିଗଲା, ଝାଡ଼ୁ ମାରିବା ସମୟରେ 6ଟା ବାଜିଗଲା, ମନ୍ଦିର ଘଣ୍ଟା ଯଦି ବାଜିଗଲା, ତ ଆଉ ତାହେଲେ ଆଉ ସେ ଝାଡ଼ୁ ମରା ଯାହା ବି ଅଳିଆ ଥାଉ ଘରେ, ଗୋଟେ କୋଣକୁ ରଖିଦିଏ। ତ ମୁଁ ଲୁଗାପଟା ଧୁଆ ହେଉଛି। ଧୋଇ ସାରିଲା ପରେ ସେ ବାସନ ସବୁ ଅଛି ପଡ଼ିଛି ଯେଉଁନ, ମାଜିବି ପୁଣି ସେ ବସି। ସେଇଗା ମାଜିଲା ବେଳକୁ ନା ପୁରା ସଞ୍ଜ ହେଇଯାଉଛି, ପୁରା ଅନ୍ଧାର ହେଇଗଲା ସେତେବେଳକୁ। ତ ଲୁଗାଟା ମୁଁ ଚେଞ୍ଜ କରିଦେଇଥିଲି, କାରଣ ଓଦା ହେଇଯିବ ବୋଲି। ଆଉ ଗୋଟେ ଲୁଗା ମୁଁ ପିନ୍ଧିକିନା ସେଠି ଲୁଗା କପଡ଼ା ଧୋଉଛି। ଯାହା ବି ମୁଁ କପଡ଼ା ଧୁଏ କି ବାସନ ଧୁଏ, ମୁଁ ଓଦା ହେଇଯାଏ ଲୁଗାକୁ, ସେ ତ କୁଞ୍ଚ ପାଖ ସାଇଡ଼୍ଟା ପୁରା ଓଦା ହେଇଯାଏ। ମୋତେ ଓଦା ହେଇଗଲେ ଲୁଗା ଭଲ ଲାଗେନି ଟିକେ ବି। ତାପରେ ହଠାତ୍ କିନା ଶୁଖେନି ନା ଗୋଟେ ଜାଗାରେ, ମାନେ ଘର ଭିତରେ ନେଇ ରହିଲି, ବୁଲାବୁଲି ହୁଅନ୍ତା କି କିସ ହୁଅନ୍ତା, ତ ଲୁଗା ଶୁଖିଯାଆନ୍ତା ପିନ୍ଧିଲା ଲୁଗା। ତ ସେଥିପାଇଁ ମୁଁ ଲୁଗା ଚେଞ୍ଜ କରିକିନା ଯାଇକିନା ମୁଁ ସେ ସାର୍ଟ ପ୍ୟାଣ୍ଟ ସବୁ, ତାଙ୍କ ସୁଟ୍ଟା ଟିକେ ଜୋର ମଳି ହେଇଯାଇଥିଲା, ସେଇଟା ଟିକେ କୁଚାକୁଚି କଲା ବେଳକୁ ଟିକେ ଲେଟ୍ ହେଇଗଲା ଧୋଇବାଟା। ତ ମୋ ଲୁଗାପଟା ଖାଲି ସ୍ରବ୍ ଦେଇକିନା ମୁଁ ଜୁଇ ଦେଇକିନା ଉଠେଇ ଦିଏ, ଆଉ କାଚା କାଚି କିଛି କରେନି ସେୟାକୁ। ମୋର ତ ବେଶୀ ମଳି ହୁଏନି ନା, ସେମାନେ ବୁଲାବୁଲି କରୁଛନ୍ତି ଇଆଡ଼େ ସିଆଡ଼େ ଯାଇକିନା, ସେଥିପାଇଁ ତାଙ୍କର ଟିକେ ମଳି ହେଇଯାଉଛି। ଆଉ ମୋର ମଳି ହୁଏନି। ତାଙ୍କର ଗୋଟେ ଦିନରେ ମଳି ହେଇଯାଏ ସାର୍ଟ ପ୍ୟାଣ୍ଟ। ମାନେ ଆଜି ସଫା କରିଥିବ, କାଲି ଯଦି ପିନ୍ଧିକି ଯାଇଥିବେ ସେମାନେ ବାହାରକୁ, ତାହେଲେ ମଳି ହେଇଯାଇଥିବ। ମାନେ ଗୋଡ଼, ମାନେ ସେଇ ସୁଟ୍, ଜିନ୍ସ ସୁଟ୍ର ତଳ ଗୋଡ଼ ପାଖରୁ ସେଇଟା ବେଶୀ ମଳି ହେଇଯାଇଥାଏ। ଜିନ୍ସ ସୁଟ୍ ସଫା କରିବା ପାଇଁ ଭାରି କଷ୍ଟ ଲାଗେ। ବ୍ରସ୍ ମାରିଲେ ଖରାପ ହେଇଯିବ ବୋଲି ମୁଁ ବ୍ରସ୍ ମାରେନି ସୁଟ୍ ଗାରେ ତାଙ୍କର। କୁଚି ଦିଏ, ଯାହା କୁଚା କୁଚି କରେ, ନହେଲେ ମାଣ୍ଡିଆ ଭିତରେ ମାଡ଼ି ଦିଏ ତାକୁ, ସ୍ରବ ପକେଇକି ମାଡ଼ି ଦିଏ। ତାପରେ ଏଇଟା ପୁଣି ଆଉ ଥରେ ସାର୍ଟ ପ୍ୟାଣ୍ଟ ଧୋଇକିନା ଆସିଲା ବେଳକୁ ପୁଣି ଦେଖିଲି ଯେ ପୁଣି ଆଉ ଥରେ ଅଳିଆ କରିଦେଇଛନ୍ତି ସେଇ ଉପରଟା, ସେଇ ମାନେ ରୋଷେଇ କରେ ଯେଉଁ ସ୍ଲାବ୍ଟା ପଡ଼ିଛି, ସେଇ ଉପରଟା ପୁଣି ଅଳିଆ କରିଦେଇଛନ୍ତି। ପୁଣି ଆଉ ଥରେ ତାକୁ ପୁଛା ପୁଛି କରୁଛି ଯାଇକିନା ସେ ରୋଷେଇ ଘରେ। ଭାରି ବିରକ୍ତ ଲାଗେ ସେଇ ସମୟଟାରେ, ମାନେ ଥରେ ପୁଛିକିନା ଯାଇଥିବ, ଆଉ ଥରେ ଆସିକିନା ପୁଛିବ, ବହୁତ ବିରକ୍ତ ଲାଗେ ସେଇ ସମୟଟାରେ। ପୁଣି ଆଉ ଥରେ ମୋତେ ଝାଡ଼ୁ ମାରିତେ ପଡ଼ିଲା ସେଇ ଘରଟାକୁ। ମାନେ ଝାଡ଼ୁ ସଞ୍ଜ ହେଇଯାଇଥିଲା ପୁରା, ତ ସେ ଝାଡ଼ୁ ମାରି ସାରିକି ମୁଁ ସେ ଅଳିଆକୁ ଗୋଟେ କୋଣକୁ ପୁଣି ରଖିଦିଏ, ମାନେ ରଖିଦିଏ, ମାନେ ଗୋଟେ କୋଣକୁ ମାନେ ସାଇଡ଼୍ କରିକି ଟିକେ ରଖିଦିଏ ଅଳିଆକୁ। ତ ବାହାରକୁ ବାହାରାଇନି। ଆଉ ପାରାଟା ବି ଘର ଭିତରେ ଢୁକି ଆସିଛି, ଆଉ ବାହାରୁନି। ସଞ୍ଜବେଳେ ଠିକ୍ ଝାଡ଼ୁ ମାରିଲା ସମୟରେ କିନା ପାରାଟା ଢୁକି ଆସିଲା, ଆଉ ଜମା ଘରୁ ବାହାରୁନି, ସେଇ ଉପରେ ସେ ରହିଛି। ମାନେ ଆଉ ଥରେ ସେଇ ଛୁଆ, ହଁ, ସେପଟର ବି ଝାଡ଼ୁ ମାରି ଆଣିଲି ଆଉ ଥରେ ଯାଇକିନା। ମୁଁ କହିଲି ଗୋଟେ ସାଇଡ଼୍ରେ ଝାଡ଼ୁ ମାରିବି, ଆଉ ଥରେ ମୁଁ ଡବଲ୍ ମାରି ଆଣିଲି। ମାନେ ସେତେବେଳେ ପୁରା ଅନ୍ଧାର, ଘଣ୍ଟା ବାଜି ସାରିଥାଏ ସେଇ ସମୟରେ ଏଇଟା। ପୁଣି ଆଉ ଥରେ ଝାଡ଼ୁ ମାରିକିନା ଆଣିଲି। ମାନେ ଶୋଇବା ଆଗରୁ, ମାନେ 12ଟା, ମାନେ 1 2ଟା ଏମିତି ପାଖାପାଖି ଖାଇସାରିକି ଶୋଇବା ଆଗରୁ ମୁଁ ଝାଡ଼ୁ ମାରି ଦେଇଥାଏ ଘରକା। ପୁଣି ମାନେ ମୋତେ ଆଉ ଥରେ ଡବଲ୍ ମାରିତେ ପଡ଼େ। ତାପରେ ମାରିଲା ସମୟରେ ଏଇ ମାନେ ପଳେଇ ଆସିଲେ, ଏଇ ମାନେ ସାଇଲୁ ଆଉ ନଟିଆ ହେଇକିନା ଆସିଲେ। ଆସିକିନା ଦେଖ ସେ କେମିତି ଚଗଲାମି କରୁଛନ୍ତି ଏଠି ଆସିକିନା।
ତ ମୁଁ ଝାଡ଼ୁ ମାରି ସାରିଲା ପରେ ପରେ ସେମାନେ ଆସିକିନା ପହଞ୍ଚିଲେ। ପୁଣି ଆଉଥରେ ମୋର ଅଳିଆ ହେଇଗଲା ଘର, ପୁଣି ଆଉଥରେ ଝାଡ଼ୁ ମାରିଲି ଘର ଗାକୁ। ତ ଟିକେ ଧୂଳି ହେଲେ ମୋତେ ଭଲ ଲାଗେନି ଘର ଦ୍ୱାର, ପାଦରେ ଧୂଳି ଲାଗିଲେ ଜମା ଭଲ ଲାଗେନି। ତାପରେ ମୁଁ ଏଇ ଚାଲି ଆସିଲି, ଛତୁ ବାଛୁଛି, ପତରା ଛତୁ। ମାନେ ପତରା ଛତୁ ମାନେ ଆପଣମାନେ ଜାଣିବେ କି ନାଇଁ ଜାଣିବେ ମୁଁ କହିପାରିବିନି, ଯେଉଁମାନେ ଜଙ୍ଗଲ ପାଖାପାଖି ଅଛନ୍ତି ସେମାନେ ହିଁ ଜାଣିବେ ଏଇ ଛତୁର ନାଁ। ଭେରାଇଟି ପ୍ରକାର ଛତୁ, ମାନେ ନାଲିଆ, ହଳଦିଆ, ଧଳା ସବୁ ପ୍ରକାର ମିଶିକିନା ଏ ଛତୁଟା। ତ ଏଇଟା ଆସିଥିଲା ମୋ ଭଉଣୀ ଘରୁ ଆସିଥିଲା, ମୋ ବଡ଼ ଭଉଣୀ ଘରୁ। ତାଙ୍କ ଘର ବି ପାଖାପାଖି, ଆମ ଘରଠୁ 5-6 କିଲୋମିଟର ଦୂରରେ ଅଛି ତାଙ୍କ ଘର। ତ ମୁଁ ତାକୁ ବଛା ବଛି କରିକିନା ଧୁଆ ଧୁଇ କରିଛି। ତିନିଥର ଚାରିଥର ମୁଁ ଧୋଇଲି ଛତୁକୁ, ମାନେ ହଳଦୀ ଗୁଣ୍ଡ ପକେଇକିନା ତାକୁ ଧୋଇଲି। ହଳଦୀ ଗୁଣ୍ଡ ପକେଇଦେଲେ କ'ଣ କି ପୋକ ଜୋକ ଯାହା ବି ଥିବ ମାନେ ସେ ଖସି ପଡ଼େ ତଳକୁ। ଚାରିଥର ଖଣ୍ଡ, ଚାରିଥର ଖଣ୍ଡ, ଚାରିଥର, ଚାରି ପାଞ୍ଚ ଥର ଏମିତି ଧୋଇ ଦେଇଛି। ତାପରେ ମୁଁ ଆସିକି ଟିକେ ଟିକେ ଖାଲି ତେଲ ଦେଇକିନା କଡ଼ାରେ ସେ ଛତୁକୁ ପକାଇଦେଲି ପାଣି ଅଂଶଟା ମରିବା ପାଇଁ। ସେଇଠି ମୁଁ ଠିଆ ହେଇକି ପୁଣି ଅଟା ବି ଦଳିଦେଲି। ଆଜି ସୋମବାର ଅଛି ନା, ଅଟା ବି ଦଳିଦେଲି ସେଇଠି ଠିଆ ହେଇକିନା। ଆଉ ଛତୁ ମୋର ଭାଜି ହେଇ ଆସିଲା, ମୁଁ ତାକୁ ଓହ୍ଲେଇ ଦେଉଛି। ତାପରେ ମସଲା ଦେଇକିନା ତାକୁ କଷିବି ନା, ଟିକେ ଭାଜିଦେଲେ ଭଲ ହୁଏ ଛତୁଟା, ଭଲ ବି ଲାଗେ, ବାସ୍ନାଟା ହୁଏନି। ଏଇ ଛତୁର ଟିକେ ବାସ୍ନା ବି ହୁଏ, ମାନେ ବାସ୍ନା ମାନେ କ'ଣ ସେମିତି କିଛି ବାସ୍ନା ନାହିଁ, ଅଳ୍ପ ଅଳ୍ପ ବାସ୍ନା ହୁଏ। ତ ପୁଣି ଆଉ ଥରେ ମୁଁ ତେଲ ଦେଲି। ତେଲ ଦେଇକିନା ପୁଣି ଆଉ ଥରେ ମସଲା ପକେଇବି। ମସଲା ମାନେ ସୋରିଷ, ଜିରା, ଗୋଟା ଜିରା, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ଏମିତିକିନା ବାଟି ଦେଇଥିଲି। ବାଟିକିନା ସେ କଷିଦେଲି ମସଲା। ତାପରେ କଷି କୁଷା ସାରିଲା ପରେ ସେଇ ଛତୁକା ଥିଲା, ଯେଉଁ ଭାଜିଥିଲି ଛତୁ ଆଗରେ ପାଣି ମରି ଦେଇଥିଲି, ସେଇ ଛତୁ ପକାଇଦେଲି। ଦେଖ ମୋ ତରକାରୀ କେମିତି ଦେଖାଯାଉଛି, ମାନେ କେହି କହିବେନି ପତରା ଜଙ୍ଗଲର ଛତୁ ବୋଲି। ବହୁତ ସୁନ୍ଦର ଲାଗେ ଏଇ ଛତୁଟା, ବଢ଼ିଆ ଲାଗେ ଛତୁ। ମାନେ ରାନ୍ଧି ଜାଣିଲେ ଛତୁର ଟେଷ୍ଟ ଭଲ ପାଇବ। ଆଉ ଯିଏ ରାନ୍ଧି ଜାଣିଛି ଏ ଛତୁର, ଆଉ ମାନେ ଅଧା ମାନେ ଝୋଳ କରନ୍ତି ଛତୁର, ମୁଁ ତ କେବେ ବି ଛତୁକା ଝୋଳ କରେନି। ଏମାନେ ଝୋଳ ଖାଇ ଦେଖୁଛନ୍ତି, ତାଙ୍କ ମାଆ ଥିଲାବେଳେ ଝୋଳ କରନ୍ତି ଏଇ ଛତୁ, ହେଲେ ମୁଁ କେବେ ବି ଝୋଳ କରେନି ଏ ଛତୁ। ତ ମୋର ଏମିତି ଚଡ଼ଚଡ଼ିଆ କିନା ଭାଜିଦେଲି, ପୁରା ମାନେ ପତରା ଛତୁର ଚଡ଼ଚଡ଼ିଆ ଯେମିତି କରନ୍ତି ସେମିତି କରିଦେଇଛି। ବହୁତ ସୁନ୍ଦର, ରୁଟି ସାଙ୍ଗେ ବି ଖାଇଦେବ ୟାକୁ। ମୁଁ ଅଳ୍ପ କିଛି ବାହାରି ଦେଇଥିଲି ଭଜା ମୁଁ ଖାଇବା ପାଇଁ, ତାଙ୍କ ପାଇଁ ଝୋଳ କରିଦେଇଥିଲି। ସେମାନେ କହିଥିଲେ ମୋତେ ଝୋଳ ଖାଇବି ବୋଲି, ଝୋଳ କରିଥିଲି। ତାପରେ ଏଇଟା ଆମର ମିକ୍ସ ତରକାରୀ, ମାନେ କାଙ୍କଡ଼, ବାଇଗଣ, ଆଳୁ, ଗାଜର ସେଠି ସବୁ କଥା ପକାଇ ଦେଇଥିଲି। ସେ ତରକାରୀ ମାନେ ଘାଣ୍ଟ ଭଳିଆ କରିଦେଲି। ସେମିତି ସେଇ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ବାଟିଥିଲି, ଯେଉଁ ଧନିଆ ଗୁଣ୍ଡ, ମାନେ ଅଦା ସବୁ ମିଶେଇକିନା ବାଟିଥିଲି, ସେ ପକେଇକିନା ତାକୁ ଝୋଳ ମାନେ ଜୁକଜୁକିଆ କରିଦେଲି। ବେଶୀ ଝୋଳ ନାହିଁ, ଜୁକଜୁକିଆ କଲେ ବି ଭଲ ଲାଗେ ରୁଟି ସହିତ। ତ ରୁଟି ମୋର ସେଇଠି ତରକାରୀ ହେଲା ବେଳେ ରୁଟି କରିଦେଲି। ରୁଟି ସେଙ୍କି ସାରିଲି। ସେଙ୍କି ସାରିଲା ପରେ ମୁଁ ଗ୍ୟାସ୍ରେ ଯେଉଁ ରୁଟି କଲା ପରେ ଯେଉଁ ଗୁଣ୍ଡ ପଡ଼େନି କି ସବୁ, ସେଇଆ ସବୁ ପୋଛା ପୋଛି କରିଦେଲି। ମୋତେ ତ ଭଲ ଲାଗେନି ଟିକେ ଅଳିଆ ହେଲେ। ତ ସେ ସାଙ୍ଗେ ସାଙ୍ଗେ ମୁଁ ସେଇଠି ରୁଟି ବି କରୁଥାଏ, ସାଙ୍ଗେ ସାଙ୍ଗେ ସେଇଠି ପୋଛୁଥାଏ। ସେଥିପାଇଁ ତ ମୁଁ ଚେଙ୍କେଇ ବି ହୁଏ ବହୁତ, ମାନେ ହାତକା ମୋର ଜଳିଯାଏ, ଗୋଟେ ଗୋଟେ ଜାଗାରେ ଚେଙ୍କା ହେଇଯାଏ, ମାନେ ଜଳିଯାଏ ହାତକା। ତାର ଧୂଳି ସେଇ ମାନେ ଅଟା ଗୁଣ୍ଡକା ସବୁ ପୋଛି ପୁଛା ସାରିକା ଏଠି ସର୍ଫ ପାଣିରେ ମୁଁ ତାକୁ ଟିକେ ପୋଛି ପୁଛା ଦେଉଛି ଗ୍ୟାସ୍ଟାକୁ ଟିକେ, ମାନେ କାଲି ସକାଳେ ମୋତେ ଡେରି ହେବ ପୋଛା ପୋଛି କରିବା ପାଇଁ, ତ ସେଇ ପାଇଁ ମୁଁ ଆଜି ରାତିନି ସବୁ ସରେଇ ଦେଉଛି, ପୋଛି ପୁଛା ସବୁ ସରେଇ ଦେଉଛି। ଖାଲି ବାସନ ଦୁଇଟା ପକାଇ ଦେଉଛି। ବାସନ ସକାଳେ ହେଲେ ମୁଁ ମାଜିବି ନା, ରାତି ତ ମାଜି ହେବନି। ମାଜି ହୁଅନ୍ତା, ସେଠି ମଶା ଖାଇଯିବ ମୋତେ। ମଶା ମାନେ ପ୍ରବଳ ମଶା ଆମର ଏଇଠି, ଡ୍ରେନ୍ ବି ପାଖରେ ଅଛି, ତାପରେ ସେଠି ଗଛକା ବି ଲଗେଇଛି, ତ ମଶା ବହୁତ ଅଛନ୍ତି। ଦେଖ ମୋର ଗ୍ୟାସ୍ଟା, ମୋର ଚୁହ୍ଲା କେତେ ସୁନ୍ଦର କିନା ପୋଛିଦେଲି ସର୍ଫ ପାଣିରେ। ତ ସେପଟେ ମୁଁ ଆମର ମାନେ ସିଣ୍ଟେକ୍ସଟା ବସିନି, ତ ସେଥିପାଇଁ ପାଣି ବି ସେଠି ନାହିଁ, ଆମେ ଏଇଠି ନି କାରବାର କରୁଛୁ। ମୁଁ ପୋଛି ପୁଛା ସାରିଲା ପରେ ଦେଖିଲି ପାରା ସେଇଠି ରହିଛି। ଆଉଥରେ ମୁଁ ଆଉଥରେ ସେ ତାକୁ ଟିକେ କ୍ୟାମେରା କରି ନେଇଗଲି, ସେଇ ଜାଗାରେ ଅଛି। ସନ୍ଧ୍ୟାବେଳୁ ସେ ପଳେଇ ଆସିଛି, ସଞ୍ଜ ଦେବା ସମୟରେ କିନା ଆସି ମାନେ ପାରା ପଶି ଆସିଛି ଆମ ଘରେ। ତାପରେ ମୋ ତରକାରୀ ବି ରେଡ଼ି ହେଇଛି। ଦେଖ ମୁଁ ଛତୁ ମାନେ ପତରା ଛତୁର ଚଚଡ଼ା କରିଛି ଆଉ ରୁଟି କରିଛି। ଆଉ ସେଇଟା ଦିନ ବେଳକା ତରକାରୀ ଯେଉଁ ମୁଁ ଦେଖେଇଲି, ଆଳୁ ଦମ କରିଥିଲି, ସେଇଟା ଦିନ ବେଳକାର। ଏଗୁଡ଼ା ଗୋଟେ କ'ଣ ତରକାରୀ କରିଥିଲି, ହଁ, ବିଲାତି ଖଟା ଟିକେ କରିଦେଇଥିଲି।